ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କଥାରେ ଅଛି, ଦୁର୍ଜନ ଓ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଆମେ ସର୍ବଦା ଦୂରେଇ ରହିବା ଉଚିତ, ନଚେତ୍ ଆମେ ତାଙ୍କ ପାଇଁ ବିପଦରେ ପଡ଼ୁ। ଖାଲି ସେତିକି ନୁହେଁ, ଦୁର୍ଜନଙ୍କ ସହିତ ଯଦି ଆମେ ସମ୍ପର୍କ ରଖୁ, ଯଦି ଆମର ଚିତ୍ତ ଓ ମନ ସ୍ଥିର ନୁହେଁ, ତାହେଲେ ଆମର ମନ ମଳିନ ହୁଏ। ମନ ମଳିନ ହେବା ଦ୍ୱାରା ଆମେ ଅଶାନ୍ତ ରହୁ। ଆମ ସ୍ୱଭାବ ଆସ୍ତେ ଆସ୍ତେ ଖରାପ ହୋଇଯାଏ, ଯାହାଫଳରେ ଆମେ ଭୁଲ କରୁ ଓ ଭୁଲ କରିବା କାରଣରୁ ଭୁଲର ପରିଣାମ ଆମେ ଭୋଗୁ। ଯଦି ଆମେ ଦୁର୍ଜନ ବ୍ୟକ୍ତି ସହ କିଛି କ୍ଷଣ ପାଇଁ ମଧ୍ୟ ସମ୍ବନ୍ଧ ଯୋଡ଼ିଥାଉ, ତାର ପରିଣାମ ମଧ୍ୟ ଭୟାବହ ହୋଇଥାଏ। ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଆମେ ଶିକ୍ଷା ଲାଭ କରିବା, କିଛି କ୍ଷଣ ଦୁର୍ଜନ ସହ ସମ୍ପର୍କ ରଖିବା ଦ୍ୱାରା କିଭଳି କ୍ଷତି ଆମର ହୋଇଥାଏ। ଅନେକ ଦିନ ତଳର କଥା। କୌଣସି ଏକ ଅରଣ୍ୟରେ ଗୋଟିଏ ବିଶାଳ ବରଗଛଟିଏ ଥିଲା। ତାହା ଦେହରେ ଗୋଟିଏ କାଉ ଓ ଗୋଟିଏ ହଂସ ବାସ କରୁଥିଲେ। ସେ କାଉ ଓ ହଂସ ଦୁହେଁ ବହୁତ ଘନିଷ୍ଠ ମିତ୍ର ଥିଲେ। କାଉର ସ୍ୱଭାବ ବହୁତ ଖରାପ ଥିଲା। ତା ସ୍ୱଭାବ ଥିଲା ଦୁର୍ଜନ ପରି। ହଂସର ସ୍ୱଭାବ ବହୁତ ଭଲ ଥିଲା। ତାର ସ୍ୱଭାବ ଥିଲା ସ୍ୱଜନଙ୍କ ପରି, ଅର୍ଥାତ୍ ଭଲ ସ୍ୱଭାବ ଥିଲା। ହଂସ ଜାଣିଥିଲା କାଉର ସ୍ୱଭାବ ମନ୍ଦ, ତଥାପି ତାର ଦୋଷ ଓ ଦୁର୍ବଳତାକୁ ନ ଦେଖି ତା ସହିତ ମିତ୍ରତାରେ ବାନ୍ଧି ହୋଇଥିଲା। ଜଣେ ଶିକାରୀ ଧନୁଶର ଧରି ଜଙ୍ଗଲକୁ ହରିଣ ଓ ମୃଗ ଶିକାର କରିବାକୁ ଆସିଥିଲା। ବହୁ ସମୟ ଜଙ୍ଗଲରେ ବୁଲି ବୁଲି ଗ୍ରୀଷ୍ମ ଋତୁରେ ଶିକାରୀ କ୍ଳାନ୍ତ ଅନୁଭବ କରି ସେହି ଗଛ ମୂଳେ ଆସି ବସି ରହିଲା। କିଛି ସମୟ ପରେ ତାକୁ ନିଦ ଆସିବାରୁ ଧନୁଶର ପାଖରେ ରଖି ଶୋଇପଡ଼ିଲା। ସେତିକିବେଳେ କାଉ ଗଛ ଉପରେ ବସି ଶିକାରୀକୁ ଦେଖୁଥିଲା। ଶିକାରୀକୁ ନିଦରେ ଶୋଇବା ଦେଖି କାଉ ତାହାର ମୁହଁ ଉପରେ ଥିବା ଗଛ ଶାଖାରେ ବସି ମଳତ୍ୟାଗ କରି ଉଡ଼ିଗଲା। ହଠାତ୍ ଶିକାରୀର ନିଦ ଭାଙ୍ଗିଗଲା। ସେ ଦେଖିଲା ତା ମୁହଁ ଉପରେ କୌଣସି ପକ୍ଷୀର ମଳଗୁଡ଼ାକ ପଡ଼ି ମୁହଁଟି ଦୁର୍ଗନ୍ଧ ହେଉଛି। ଏହାପରେ ସେ ଗଛ ଉପରକୁ ଅନାଇ ଦେଖିଲା, ତା ମୁଣ୍ଡ ଉପରେ ହଂସଟିଏ ଡେଣା ମେଲାଇ ଗଛ ଶାଖାରେ ବସି ରହିଛି। ଶିକାରୀ ଭାବିଲା, ବୋଧହୁଏ ଏହି ହଂସ ହିଁ ମୋର ମୁହଁରେ ମଳତ୍ୟାଗ କରିଛି, ତେଣୁ ୟାକୁ ଆଜି ମୁଁ ଶର ମାରି ତଳକୁ ଖସାଇବି। ଏହା ଭାବି ସେ ହଂସକୁ ଦେଖି ରାଗିଯାଇ ତା ଉପରେ ଶର ମାରିଲା। ଶରଟି ଯାଇ ହଂସକୁ ବାଜିବାରୁ ସେ ଛଟପଟ ହୋଇ ତଳେ ପଡ଼ି ମୃତ୍ୟୁବରଣ କଲା। ଏଥିପାଇଁ କୁହାଯାଇଛି ଯେ ଦୁଷ୍ଟ ପ୍ରାଣୀଠାରୁ ସର୍ବଦା ଦୂରେଇ ରହିବା ଉଚିତ, ନଚେତ୍ ଆମେ ହଇରାଣ ହେବା ଏବଂ ବିପଦରେ ପଡ଼ିବା। କାରଣ ଖରାପ ପ୍ରକୃତିର ଲୋକଠାରୁ ଆମେ ସର୍ବଦା ଦୂରେଇ ରହିବା ଉଚିତ। ଯଦି ସେଦିନ ହଂସ କାଉ ସହିତ ମିତ୍ରତା ସ୍ଥାପନ ନ କରିଥାନ୍ତା, ତାହେଲେ ହଂସର ଏ ଅବସ୍ଥା ହୋଇନଥାନ୍ତା କି ହଂସ ମୃତ୍ୟୁବରଣ କରିନଥାନ୍ତା। ସେଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଅସାଧୁ ସଙ୍ଗରେ ମିତ୍ରତା ସ୍ଥାପନ କଲେ ଆମର ସର୍ବନାଶ ହେବାର ସମ୍ଭାବନା ରହିଛି। ତେଣୁ ବନ୍ଧୁଗଣ, ଆମେ ମିତ୍ରତା ସ୍ଥାପନ କରିବା ପୂର୍ବରୁ ଆମେ ସର୍ବଦା ଏ କଥାକୁ ଆଖି ଆଗରେ ରଖି ମିତ୍ରତା ସ୍ଥାପନ କରିବା ଉଚିତ। ସଦାବେଳେ ଆମେ ଏ କଥା ଧ୍ୟାନ ରଖିବା ଉଚିତ ଓ ଭାବିବା ଉଚିତ ଯେ ଆମ ମିତ୍ର କୁମିତ୍ର ନା ସୁମିତ୍ର। ଯଦି କୁମିତ୍ର, ତାହେଲେ ଆମେ ତାଠୁ ଦୂରେଇ ଯିବା ଉଚିତ। ଯଦି ଆମ ମିତ୍ର ସୁମିତ୍ର, ତାହେଲେ ଆମେ ସମ୍ପର୍କକୁ ଆହୁରି ମଜବୁତ କରି ରଖିବା ଉଚିତ। ଯଦି ଆମ ମିତ୍ର ଦୁର୍ଜନ ବା ଖରାପ ପ୍ରକୃତିର, ଆମେ ମଧ୍ୟ ସେ କଥା ଜାଣିଛେ, ତାହେଲେ ହଂସ ଭଳି ପରିଣାମ ମଧ୍ୟ ଆମର ହୋଇପାରେ। ଏ କଥାକୁ ସର୍ବଦା ଧ୍ୟାନ ଦେବା ଦରକାର। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଦୁର୍ଜନଙ୍କ ଠାରୁ ଦୂରେଇ ରହିବେ ଓ ଜୀବନରେ ଅନେକ ବିଷାଦମୟ ଓ ବିପଦ ପରିସ୍ଥିତିରୁ ମୁକ୍ତ ରହିବେ। ଆଜି ପାଇଁ ମୁଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଗଡ୍ ବ୍ଲେସ୍ you, ଜୟ ଜଗନ୍ନାଥ।